ଆପଣ ଭାରତୀୟ ସେନାବାହିନୀକୁ ଯେତେ ସମ୍ମାନ ଦେଲେ ବି କମ୍ ହେବ। ଆମେ ଆଜି ବଞ୍ଚିଛୁ, ରାତିରେ ଶୋଇବା ପାଇଁ ସୁଯୋଗ ଏଥିପାଇଁ ପାଉଛୁ ଯେ ଭାରତବର୍ଷର ଚତୁର୍ଦିଗରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯଦି ସୁରକ୍ଷିତ ନଥାନ୍ତା, ସବୁ ପଟରୁ ବିପଦ ଅଛି। ପୂର୍ବରୁ ବିପଦ ବହୁତ ଥର ଆମେ ଦେଖିସାରିଛୁ, ପଶ୍ଚିମରୁ ବିପଦ ଦେଖିସାରିଛୁ, ଉତ୍ତରରୁ ମଧ୍ୟ ବିପଦ ଦେଖିସାରିଛୁ, ଦକ୍ଷିଣରୁ ମଧ୍ୟ ବିପଦ ଦେଖିଛୁ। ଆଜି ରାତିରେ ଶୋଉଛୁ ଆମେ ଶାନ୍ତିରେ ଏଥିପାଇଁ ଯେ ଭାରତୀୟ ସେନା ସୀମାକୁ ଜଗିଛନ୍ତି। ଭାରତବର୍ଷ କେତେ ମୂଲ୍ୟ ଦେଇଛି ବୋଧେ ତାର ଷ୍ଟାଟିଷ୍ଟିକ୍ସ ବି ଆମ ପାଖରେ ନଥିବ। ଯେଉଁ ଅପରେସନ୍ ସିନ୍ଦୁର ନାଁ ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ, କି ବାର୍ତ୍ତା ଦେବା ପାଇଁ ଚାହୁଁଛି? ବାର୍ତ୍ତା ଏଇଟା ଯେ ଦେଶର ସ୍ୱାଧୀନତା ପରେ 75 77 ବର୍ଷ ହେଇଗଲା, କେତେ ମା କେତେ ଭଉଣୀଙ୍କର ସିନ୍ଦୁର ଲିଭିଛି ତାର ହିସାବ ନାହିଁ। ସେନାବାହିନୀର ସୈନିକ ହୁଅନ୍ତୁ, ଅର୍ଦ୍ଧସାମରିକ ବାହିନୀର ସୈନିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ପେହେଲଗାଁରେ କ'ଣ ହେଲା? 26 ଜଣ ମା ଭଉଣୀଙ୍କର ସିନ୍ଦୁର ଆତଙ୍କବାଦୀମାନେ ଲିଭେଇ ଦେଲେ ଏବଂ କେଉଁଭଳି ଯେ କଲାମ ପଢ଼ିବା ପାଇଁ ବାଧ୍ୟ କଲେ, ଜାଣିବା ପାଇଁ ଯେ କିଏ ଯେଉଁ ପର୍ଯ୍ୟଟକ ଅଛନ୍ତି କେଉଁ ଧର୍ମର। ଭାରତବର୍ଷ କ'ଣ ବାର୍ତ୍ତା ଦେଲା? ଏ ଭାରତବର୍ଷ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଲା। ଏବଂ ସୋଫିଆ କୁରେସି, କର୍ଣ୍ଣେଲ ସୋଫିଆ କୁରେସି କ'ଣ କଲେ? ସେ ଜଣେ ଭାରତବର୍ଷର ସୁପୁତ୍ରୀ ଏକା, ଭାରତୀୟ ସୈନ୍ୟ କଥା ତ ଆମେ ପରେ କଥା ହେବା ତାଙ୍କର ଭୂମିକା ବାବଦରେ, ଜଣେ ଭାରତବର୍ଷର ସୁପୁତ୍ରୀ ପାକିସ୍ତାନକୁ ଦଳି ଦେଲା ପାକିସ୍ତାନ ଭିତରେ ପଶିକରି, ତଥାପି ଶିକ୍ଷା ପାଇଲେ ନାହିଁ ସେମାନେ। 100ରୁ ଅଧିକ ଆତଙ୍କବାଦୀ ନିପାତ ହେଲେ, 9ଟାରୁ ଅଧିକ ଆତଙ୍କବାଦୀ ଶିବିର ନଷ୍ଟ ହେଲା। କୁଖ୍ୟାତ ଆତଙ୍କବାଦୀ ଯେଉଁମାନଙ୍କୁ ସାରା ପୃଥିବୀ ୱାଣ୍ଟେଡ଼ ଲିଷ୍ଟରେ ଥିଲା, ସେମାନଙ୍କୁ ନିପାତ କଲୁ ଆମେ। ତେଣୁ ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ଏବଂ କେବଳ ସୈନ୍ୟବାହିନୀର ଲଢ଼େଇ ନୁହଁ, ଏଇଟା ଭାରତର 140 କୋଟି ଲୋକଙ୍କର ଲଢ଼େଇ। ଆଜି ଯେଉଁ ପରାକ୍ରମ ମୋଟର ସାଇକେଲ ର୍ୟାଲି, ତାର ମଧ୍ୟ ବାର୍ତ୍ତା କ'ଣ? ଯେ ସେନାବାହିନୀ ସାଙ୍ଗରେ ଆମେ ବି ପଛରେ ଅଛୁ। ଇଏ ଦେଶ ଆତଙ୍କବାଦ ବହୁତ ଦେଖିଲାଣି ଏବଂ ବହୁତ ମୂଲ୍ୟ ଦେଇସାରିଲୁଣି। ଇଏ ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ ଏବଂ କେବଳ ଆତଙ୍କବାଦ ଭାରତ ବିରୁଦ୍ଧରେ ନୁହଁ, ସାରା ପୃଥିବୀରେ ଆତଙ୍କବାଦର ଏନ୍ତୁଡ଼ିଶାଳା ହେଉଛି ପାକିସ୍ତାନ। ସ୍ୱାଧୀନତା ପରଠାରୁ ଏବଂ ପାକିସ୍ତାନ ଜନ୍ମ ହେବାଠାରୁ ଇଏ ଦେଶର ଅନ୍ୟ କୌଣସି କାମ ନାହିଁ ଆତଙ୍କବାଦକୁ ଛାଡ଼ିଦେଲେ। ଇଏ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ। ପାକିସ୍ତାନ ସୁଧୁରିଯାଉ, ସୁଧୁରିବାର ସମ୍ଭାବନା ବହୁତ କମ୍, କିନ୍ତୁ ଗୋଟେ କଥା ନିଶ୍ଚିତ ଯେ 71 ମସିହାରେ ମଧ୍ୟ ପାକିସ୍ତାନ ଦ୍ୱିଖଣ୍ଡିତ ହେଲା। ଏବେ କେତେ ଖଣ୍ଡ ହେବ ଅନୁମାନ ଲଗାଇବାଟା ମଧ୍ୟ ସହଜ ନୁହଁ। ନ ସୁଧୁରିବ, ପୁଣି ପାକିସ୍ତାନକୁ ଆତଙ୍କବାଦର ଏନ୍ତୁଡ଼ିଶାଳା କରେଇବ। ଲେଖି ରଖିଥାନ୍ତୁ, ଆଗାମୀ ଦିନର ଭୂଗୋଳ ଯେଉଁମାନେ ପଢ଼ିବେ ସେ ଭୂଗୋଳରେ ପାକିସ୍ତାନ ନଥିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.